ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଚଳିତ ବର୍ଷ ବଡ଼ ଧୁମଧାମରେ ପାଳିତ ହେଉଛି କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ମହାଶିବରାତ୍ରି। ଜାଗର ପାଳିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଏବେଠାରୁ ଲାଗିଲାଣି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସାଙ୍ଗକୁ ଶୃଙ୍ଖଳିତ ଧାଡ଼ି ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରୁ ବାବା ଧବଳେଶ୍ୱରର ସାନ୍ନିଧ୍ୟ ପାଇବା ପାଇଁ ଏବେ କିଏ ଦୀପ ଜାଳି ନିଜର ମନର କଥା ଠାକୁରଙ୍କୁ ଜଣାଉଛନ୍ତି ତ ଆଉ କିଏ ନିଷ୍ଠାପର ଜାଗର ଉପବାସ ରଖି ରାତ୍ର ସମୟରେ ସେହି ଦିବ୍ୟ ଅଲୌକିକ ମହାଦୀପର ଦର୍ଶନ ପାଇଁ ଏବେଠାରୁ ଚାହିଁ ରହିଛନ୍ତି। ତେବେ ଧବଳେଶ୍ୱରଙ୍କ ପୀଠରେ କିଭଳି ରହିଛି ଭକ୍ତଙ୍କ ସମାଗମ, ସେଥିପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଆଠଗଡ଼ ଧବଳେଶ୍ୱରକୁ, ଯେଉଁଠି ଅଛନ୍ତି ଆମ ଆଠଗଡ଼ ପ୍ରତିନିଧି ମହେଶ୍ୱର ବେହେରା।
ନାଇଁ, ଧବଳେଶ୍ୱରଙ୍କର ଯେଉଁ ମହାତ୍ମା ଅଛି, ମୁଁ ତ ବହୁତ ଶିବ ମନ୍ଦିର ଯାଇଛି, ବଟ୍ ଇଏ ଗୋଟେ ନିଆରା। ଏଠିକି ଆସିଲେ ଆତ୍ମାକୁ ପୁରା ସୁଖ ମିଳେ, ଶାନ୍ତି ମିଳେ, ଆଉ ଗୋଟେ ଅଲଗା ରକମ ଫିଲ୍ ହେଉଛି। ଆଉ ଏଠି ଯେଉଁ ସମାବେଶ ଅଛି, ଆପଣ ଦେଖନ୍ତୁ କେମିତି ଚାରିଆଡ଼େ କେତେ ଲୋକ ହେଉଛନ୍ତି, କେତେ ସମାଗମ, ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମାନେ ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛି ମୁଁ ଏଠି ଆଜି ପହଞ୍ଚିଥିବାରୁ।
ବହୁତ ବଢ଼ିଆ ଲାଗୁଛି, ଆତ୍ମା ଶାନ୍ତି ଲାଗୁଛି ଠାକୁରଙ୍କ ଦର୍ଶନ କରି। ବାବାଙ୍କ ବହୁତ ଦିନ ପରେ ଦର୍ଶନ କରିବାକୁ ଆସିଥିଲି, ଆଗରୁ ଥରେ ମଧ୍ୟ ଆସିଥିଲି। ଆଜି ପୂଜାଟା ଆଜି ସକାଳୁ ମଧ୍ୟ ଆସିଛି, ଆସିକି ଠାକୁରଙ୍କ ଦର୍ଶନ କଲି, ଆତ୍ମା ଶାନ୍ତି ଲାଗିଲା, ଠାକୁରଙ୍କ ଗୋଟେ ଭଲ କୃପା ହେଲା। ଆଉ
ମହାଶିବରାତ୍ରି, ଆପଣ ଜଣେ ଯୁବପିଢ଼ି, ବାବାଙ୍କ ପାଇଁ ଆଜି ଜାଗର ରହିବେ?
ଆଜ୍ଞା, ଜାଗର କରିଛି, ଉପାସ ମଧ୍ୟ ରହିଛି, ଠାକୁରଙ୍କ ପାଇଁ ଜାଗର କରିଛି।
ଯେହେତୁ ଆଜି ବାବା କଳାକୁ ଧଳା କରିଛନ୍ତି, ସ୍ୱତନ୍ତ୍ର ଦିଗନ୍ତରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି। ଭୋର 4ଟାରେ ପ୍ରଭୁଙ୍କ ପାଖରେ ଆଳତି, ମଙ୍ଗଳ ଆଳତି, ସ୍ନାନ ପରେ ପ୍ରଭୁଙ୍କୁ କେତକୀ ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ସଜ୍ଜିତ ପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଦୈନନ୍ଦିନ ପରେ ବାଳଭୋଗ ଲାଗି କରାଗଲା। ବାଳଭୋଗ ପରେ ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ ନିମନ୍ତେ ପ୍ରଥମ ପଡ଼ ଖୋଲା ହେଇଥିଲା। ତାର ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କ ପାଖରେ ବେଶ କରାଯିବ। ବେଶ ପରେ ପ୍ରଭୁଙ୍କ ପାଖକୁ ଚାରିପ୍ରହର ପୂଜା ମଧ୍ୟ ଆରମ୍ଭ କରାଯିବ। ଚାରିପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୂଜାରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ହରିହର ଭେଟ ହେବେ। ହରିହର ଭେଟ ପରେ ପ୍ରଭୁଙ୍କ ସ୍ୱତନ୍ତ୍ର ଭୋଗ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆମ ଧବଳେଶ୍ୱରଙ୍କ ପାଖରେ ଏକ ମାଣ୍ଡୁଆ ଭୋଗ ଲାଗି କରାଯାଏ। ମାଣ୍ଡୁଆ ଭୋଗ ମଧ୍ୟ ଲାଗି କରାଯିବ ଏବଂ ହରିହର ଭେଟ ପରେ ଚନ୍ଦ୍ରଶେଖର ମହାପ୍ରଭୁ ଚଳନ୍ତି ପ୍ରତିମା ଅଛନ୍ତି, ତାଙ୍କର ବିମାନ ଯୋଗେ ସେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ଅବସରରେ ରାତ୍ରି 1ରୁ 1:30 ମଧ୍ୟରେ ଧବଳେଶ୍ୱରଙ୍କ ପାଖରେ ଆମର ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ପବିତ୍ର ଜାଗର ଇଏରେ ଧବଳେଶ୍ୱର ପୀଠରେ 2 ପ୍ଲାଟୁନ୍ ଫୋର୍ସ, 4 ଜଣ ଇନ୍ସପେକ୍ଟର ଏବଂ SDPO Choudwar ଏବଂ ଆଡ଼ିସନାଲ SP sir ସମସ୍ତେ ଡ୍ୟୁଟିରେ ଅଛନ୍ତି। ଆଉ ସିଭିଲରେ ମଧ୍ୟ ପୋଲିସ ଦିଆଯାଇଛି ସ୍ନାଚିଂ ରୋକିବା ପାଇଁ।
ଅଧିକ ବ୍ୟବସ୍ଥା କ'ଣ କରିଛନ୍ତି ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ରଖିବା ପାଇଁ?
ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି ଏବଂ ଭକ୍ତମାନଙ୍କ ଲାଇନରେ ଆସି ଶୃଙ୍ଖଳିତ ଭାବରେ ଯେମିତି ଦର୍ଶନ କରିପାରିବେ ସେ ବ୍ୟବସ୍ଥା କରାହେଇଛି।
ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ସେଥିପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ପ୍ରଶାସନ। ତେଣୁ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଆମର ପୋଲିସ ପ୍ରଶାସନ ବି ବିଭିନ୍ନ ଜାଗାରେ ଡିପ୍ଲୟ କରାଯାଇଛି। ପ୍ରଶାସନ ତରଫରୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଦିଆଯାଇଛି। ଫାୟାର CCTV ବି ଇନଷ୍ଟଲ୍ କରାଯାଇଛି ଏନି ଅନଟୁୱାର୍ଡ଼ ସିଚୁଏସନ୍କୁ ଟ୍ୟାକେଲ୍ କରିବା ପାଇଁ। ଫାୟାର ଏବଂ ଆମ୍ବୁଲାନ୍ସ ବି ମୁତୟନ କରାଯାଇଛି।
ସାର୍, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ସୁରକ୍ଷା ଗୋଟେ ବେଶ କଷ୍ଟ ଅଛି,
ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ବୋଟ୍ ରଖାଯାଇଛି। ତାପରେ ଆମେ ଆଲର୍ଟ ଅଛୁ, ଆମର ପ୍ରଶାସନରୁ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାଯାଇଛି ନଦୀ ପାର୍ଶ୍ୱରେ, କିଛି ପ୍ରୋବ୍ଲେମ୍ ନାହିଁ।